ପୁଣି ଦାଦନ ଶ୍ରମିକ ଦୁଃଖ। ମୁମ୍ବାଇରେ ଦାଦନ ଶ୍ରମିକ ମୃତ, ପୁଣି ଦାଦନ ଶ୍ରମିକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ତଳ ଦାମଦୁଆ ଗାଁରେ। ଘରେ ଅଭାବ ଅନାଟନ ଯୋଗୁଁ ସ୍ତ୍ରୀ ବୁଢ଼ୀ ମାଙ୍କ ସହ 5ଟି ଛୋଟ ଛୋଟ ଛୁଆଙ୍କୁ ଘରେ ଛାଡ଼ି ଯାଇଥିଲେ ଦାଦନ ଖଟିବାକୁ ଫିରୋଜ ମଳିକ। ଗାଁର ଫିରୋଜ ମଳିକ ଚଳିତ ବର୍ଷ ଜାନୁଆରୀ 6 ତାରିଖରେ ମୁମ୍ବାଇ ଯାଇଥିଲେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ। ହେଲେ ମୁମ୍ବାଇରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସ୍ତ୍ରୀ ସମିତା ମଳିକଙ୍କୁ ଫୋନ୍ କରିଥିଲେ ମୁମ୍ବାଇ ପୋଲିସ। ପରେ ପରିବାର ସହ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏପଟେ ଗରିବ ପରିବାର ହୋଇଥିବାରୁ ମୁମ୍ବାଇରୁ ମୃତ ଫିରୋଜଙ୍କ ମରଶରୀର ଆଣିବା ପାଇଁ ଗାଁ ଲୋକଙ୍କ ସହ କିଛି ସାଙ୍ଗସାଥୀ ଚାନ୍ଦା ଆଦାୟ କରି ମୁମ୍ବାଇରୁ ଆଣୁଛନ୍ତି। ଏବେ କିପରି ଭାବେ ବୁଢ଼ୀ ମାଙ୍କ ସହ ସ୍ତ୍ରୀ ଓ 5ଟି ପିଲା କିଭଳି ବଞ୍ଚିବେ, ସରକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଗୁହାରି କରିଛନ୍ତି ଶ୍ରୀ ସୁମିତା ମଳିକ।
ମୋ ନାଁ ଦର୍ଶନୀ ମଲ୍ଲିକ, ମୁଁ ଫିରୋଜର ପିଇସି ନାନୀ ହେବି। ଆଉ ଆମ ଭଣଜା ଯାଇଥିଲେ ମୁମ୍ବାଇ ଖଟିବା ପାଇଁ। ତାଙ୍କର 5ଟା ଛୁଆ ପରିବାରରେ, ତାଙ୍କ ବୁଢ଼ୀ ମା ଜଣେ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଆଉ ତାଙ୍କ ଗୋଟେ ଭଉଣୀ ଅଛନ୍ତି। ତାଙ୍କ ଭଉଣୀର ବାହା ହେଇନି। ତାଙ୍କ ଭଉଣୀର ବାହା ହେତୁ ଆଉ ପିଲାମାନଙ୍କର ପଢ଼ିବା, ଆଗକୁ ଏଜୁକେସନ୍ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଯାଇଥିଲେ। କିନ୍ତୁ ସେ ଜାଗାରେ ଟ୍ରେନରେ ଆକ୍ସିଡେଣ୍ଟ ହେଇଛି କାନ୍ଦିବାଲି ବୋରବିଲି ମଝିରେ। ସେଇଟା ପ୍ଲାଟଫର୍ମ ଭିତରେ ନାହିଁ କେଉଁଠି କ'ଣ ହେଲା କିଛି ଜଣା ପଡ଼ିନାହିଁ। ସେଇଠୁ ପୋଲିସର କଲ୍ ଆସିଲା କି ତୁମ ସ୍ୱାମୀର ମୃତ୍ୟୁ ହେଇଯାଇଛି ବୋଲି। ତ କ'ଣ ଶତାବ୍ଦୀ ହସ୍ପିଟାଲରେ ଆଉ ସେ ଫିରୋଜ ବାବୁର ଡେଥ୍ ବଡ଼ି ଅଛି ବୋଲି ଫୋନ୍ ଆସିଲା। ଫୋନ୍ ଆସିବାରୁ ଘରୁ କାଉଳି ବାଉଳି ହେଇକି ଫୋନ୍ ଫାନ୍ କଲେ, କିନ୍ତୁ ସେଇଠି ମଧ୍ୟ କିଛି ସହାୟତା ମିଳିଲା ନାହିଁ। କାହାକୁ ଧାର ଉଧାର ଆଉ କେତେ ସାଙ୍ଗସାଥି ପିଲାମାନେ ଥିଲେ, ସେମାନେ ପଇସା ପତ୍ରର କିଛି ଯୋଗାଡ଼ କରି ସେ ମଡ଼ ଆଣୁଛନ୍ତି ଆମ୍ବୁଲାନ୍ସ ସହାୟତାରେ। ଏବେ ସେ ପଇସା ମଧ୍ୟ ଦେବା ପାଇଁ ଏବେ ପୁରା ପଇସା ଦିଆ ହେଇନାହିଁ, ଅଧା ପଇସା ଦିଆ ହେଇଛି ଆଉ ଅଧା ପଇସା ଦିଆ ହେଇନାହିଁ। ଏବେ 5ଟା ପିଲା, ସେମାନଙ୍କର ପଢ଼ିବା, ରହିବା, ଖାଇବା ପିଇବା ଏସବୁରେ ଯଦି ସାହାଯ୍ୟ କରିବେ ମୋହନ ସରକାର, ଆମେ ବହୁତ ବଡ଼ ଋଣୀ ହେବୁ ଓଡ଼ିଶା ସରକାରର। ଆଉ ସେ ପରିବାର ପ୍ରତି ତାଙ୍କ ସମସ୍ତଙ୍କ ବିଷୟବସ୍ତୁ ଟିକେ ବୁଝିବେ ବୋଲି ଆଶା କରୁଛୁ ଆଜ୍ଞା।